ରାଜଧାନୀ ଭୁବନେଶ୍ୱରରେ ଏବେ ହକିର ମାହୋଲ। 2023 ଜାନୁଆରୀରେ ଓଡ଼ିଶା ଆୟୋଜନ କରିବ ହକିର ମହାସମର। ଭୁବନେଶ୍ୱର ସହ ରାଉରକେଲାରେ ଖେଳାଯିବ ପୁରୁଷ ହକି ବିଶ୍ୱକପ୍। ତେବେ ଏହି ମେଗା ଇଭେଣ୍ଟ ପୂର୍ବରୁ ରାଜଧାନୀର କ୍ରୀଡ଼ାପ୍ରେମୀଙ୍କ ଭିତରେ ଉତ୍ସାହ ଭରିଦେଲାଣି ଆଉ କିଛି ହକି ଟୁର୍ଣ୍ଣାମେଣ୍ଟ। ଲୋକଙ୍କ ମନରେ ଭରିଗଲାଣି ହକିର ଫ୍ଲେଭର। ଓଡ଼ିଶାରେ ହକିର ଉତ୍ସାହକୁ ଏବେ ବଢ଼ାଇ ଦେଇଛି ସିନିୟର ମେନ୍ ହକି ଚାମ୍ପିଅନସିପ୍ 2022। ପ୍ରଥମ ଥର ପାଇଁ ଏଭଳି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲା ହକି ଆସୋସିଏସନ୍ ଅଫ୍ ଓଡ଼ିଶା। ଏଥିରେ ଜିଲ୍ଲାସ୍ତରୀୟ ହକି ଏବଂ ବିଭିନ୍ନ ହକି ଏକାଡେମୀକୁ ମିଶାଇ 30ଟି ଟିମ୍ ସାମିଲ ହୋଇଥିଲେ। ରାଜ୍ୟର 24ଟି ଜିଲ୍ଲାର ହକି ଟିମ୍ ଏଥିରେ ଭାଗ ନେବା ଥିଲା ଟୁର୍ଣ୍ଣାମେଣ୍ଟର ସବୁଠୁ ବଡ଼ ଆକର୍ଷଣ।
ହକି ଆସୋସିଏସନ୍ ଅଫ୍ ଓଡ଼ିଶାର ଷ୍ଟେଟ୍ ଚାମ୍ପିଅନସିପ୍ ଆରମ୍ଭ ହେଇଛି। ପ୍ରଥମ ଥର ପାଇଁ ଏମିତି ହେଉଛି, ଷ୍ଟେଟ୍ ଚାମ୍ପିଅନସିପ୍ରେ ଏତେ ଗୁଡ଼ାଏ ଟିମ୍ ପାର୍ଟିସିପେଟ୍ କରିଛନ୍ତି।
ସିନିୟର ମେନ୍ ହକି ଚାମ୍ପିଅନସିପ୍ ପାଇଁ ଭେନ୍ୟୁ ଥିଲା ରାଜଧାନୀର କଳିଙ୍ଗ ଷ୍ଟାଡିୟମ ଓ କିଟ୍ ଷ୍ଟାଡିୟମ। ସେପ୍ଟେମ୍ବର 12ରୁ 17 ତାରିଖ ପର୍ଯ୍ୟନ୍ତ ଖେଳାଯାଇଥିଲା 30ଟି ମ୍ୟାଚ୍। କିଟ୍ ଷ୍ଟାଡିୟମରେ ଏହି ଆନ୍ତଃଜିଲ୍ଲା ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଥିଲେ ହକି ଆସୋସିଏସନ୍ ଅଫ୍ ଓଡ଼ିଶାର ସଭାପତି ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ। 6 ଦିନିଆ ଏହି ହକି ଲଢ଼େଇରେ ପ୍ରଥମ 3 ଦିନ ଥିଲା ନକଆଉଟ୍ ରାଉଣ୍ଡ। ଏହି ରାଉଣ୍ଡରେ ଫେସ୍ ଟୁ ଫେସ୍ ହୋଇଥିଲେ 30ଟି ଦଳ। Field goal, penalty corner, hockey ପଡ଼ିଆରେ ଜୋରଦାର ହୋଇଥିଲା ଲଢ଼େଇ। ଆଉ ଏହି ପ୍ରାରମ୍ଭିକ ମୁକାବିଲାରେ ହାରିଯାଇ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ 22ଟି ଟିମ୍। କ୍ୱାର୍ଟର ଫାଇନାଲରେ ପହଞ୍ଚିଥିଲେ 8ଟି ଟିମ୍। ପୁଣି ଜମିଥିଲା ଲଢ଼େଇ। ଚମତ୍କାର ଖେଳ ପ୍ରଦର୍ଶନ କରି ସେମିଫାଇନାଲକୁ କ୍ୱାଲିଫାଏ କରିଥିଲେ ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଟିମ୍ ଏବଂ ସେଲ୍ ଓ ଇଷ୍ଟକୋଷ୍ଟ ରେଲୱେ। ସେପ୍ଟେମ୍ବର 16 ତାରିଖରେ କିଟ୍ ଷ୍ଟାଡିୟମରେ ଖେଳାଯାଇଥିଲା ଦୁଇଟି ସେମିଫାଇନାଲ ମ୍ୟାଚ୍। ପ୍ରଥମ ସେମିରେ ମୁହାଁମୁହିଁ ହୋଇଥିଲେ ଖୋର୍ଦ୍ଧା ଓ ସେଲ୍ ଟିମ୍। ଆରମ୍ଭରୁ ହିଁ ଆଟାକିଂ ମୁଡ୍ରେ ରହିଥିଲା ଖୋର୍ଦ୍ଧା ଟିମ୍। ଗୋଲ ପରେ ଗୋଲ ଦେଇଥିଲା। ଖୋର୍ଦ୍ଧାର ଚାରୋଟି ଗୋଲ ଜବାବରେ ଗୋଟିଏ ବି ଗୋଲ ଦେଇପାରିନଥିଲା ସେଲ୍ ଟିମ୍। ଶେଷରେ 4-0 ଗୋଲରେ ସେଲ୍କୁ ହରାଇ ଫାଇନାଲକୁ କ୍ୱାଲିଫାଏ କରିଥିଲା ଖୋର୍ଦ୍ଧା ଟିମ୍।
ଆମେ ସେମିଫାଇନାଲ୍ ଖେଳିଲୁ ସେଲ୍ ସହିତ ଓ ଆମେ ସେଲ୍କୁ ୱିନ୍ କରିକି 4-0ରେ ଜିତିଲୁ ଓ ବହୁତ ଖୁସି ମୁଁ। ଆମ ଟିମ୍, ମୋତେ ଆଉ ଆମ କୋଚ୍ ମାନେ ସମସ୍ତେ ସପୋର୍ଟ କଲେ।
ଆମେମାନେ ବହୁତ ଭଲରେ ଖେଳିଥିଲୁ, କିନ୍ତୁ ଆମର ଡିଫେନ୍ସିଭ୍ ଏବଂ ଫରୱାର୍ଡ଼ରେ ବି ଭଲ ଥିଲା, କିନ୍ତୁ ଆମେ ଟିକେ ଟିକେ ମିଷ୍ଟେକ୍ କରି ଆମେ 4-0ରେ ହାରିଲୁ।
ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସେମିଫାଇନାଲରେ ଇଷ୍ଟକୋଷ୍ଟ ରେଲୱେକୁ ଭେଟିଥିଲା ସୁନ୍ଦରଗଡ଼ ଟିମ୍। ଉଭୟ ଦଳ ମଧ୍ୟରେ ଜୋରଦାର ଟକ୍କର ହୋଇଥିଲା। ମ୍ୟାଚ୍ର ପ୍ରଥମ 19 ମିନିଟ୍ରେ ସୁନ୍ଦରଗଡ଼ ଉପରେ ଭାରି ପଡ଼ିଥିଲା ଇଷ୍ଟକୋଷ୍ଟ ରେଲୱେ ଟିମ୍। ଲଗାତାର ଗୋଲ ଦେଇ 3-0ରେ ଆଗୁଆ ରହିଥିଲା ଟିମ୍। ମ୍ୟାଚ୍ର ଦ୍ୱିତୀୟ କ୍ୱାର୍ଟରରେ କିନ୍ତୁ ଫର୍ମକୁ ଫେରିଥିଲା ସୁନ୍ଦରଗଡ଼। ଟିମ୍ର ଖେଳାଳିମାନେ ବିପକ୍ଷକୁ ଆଟାକ୍ କରି ଗୋଟିଏ ପେନାଲ୍ଟି କର୍ଣ୍ଣର ଏବଂ ଗୋଟିଏ ଫିଲ୍ଡ ଗୋଲ୍ ଦେଇଥିଲେ। କିନ୍ତୁ ଶେଷରେ ସୁନ୍ଦରଗଡ଼କୁ 4-3 ଗୋଲରେ ହରାଇ ବାଜି ମାରି ନେଇଥିଲା ଇଷ୍ଟକୋଷ୍ଟ ରେଲୱେ।
ପ୍ଲାନିଂ ଥିଲା ଫାଷ୍ଟରୁ କି ଆମେ କେମିତି ଫାଷ୍ଟ କ୍ୱାର୍ଟରରେ ଗୋଲ୍ କରିବୁ ଆଉ ଆମ ଗେମ୍ଟା ଆମ ହାତକୁ ନେବୁ। ଆଉ ଆମର ଯେଉଁ ପ୍ଲାନିଂ ଥିଲା, ସେଇଟା ସକ୍ସେସ୍ ହେଲା। ଆମେ ବହୁତ ଖୁସି ଅଛୁ କି ଆମେ ସେମିଫାଇନାଲରେ ସୁନ୍ଦରଗଡ଼ଠୁ 4-3ରେ ଜିତିଲୁ। କାହିଁକି ସୁନ୍ଦରଗଡ଼ ଟପ୍ ଟିମ୍, ସେମାନେ ବହୁତ ସ୍ପିଡ଼ରେ ଖେଳୁଛନ୍ତି, କିନ୍ତୁ ଆମେ ନିଜ ହାତରେ ବଲ୍ଟା ରଖିଲୁ, କଣ୍ଟ୍ରୋଲ କରିକି ଖେଳିଲୁ ଆଉ ଆମେ ମ୍ୟାଚ୍ଟା ଜିତିଲୁ।
ମାର୍କିଂ ପାଇଁ ଟିକେ ଟିକେ ଭୁଲ ହେଲା, ସେଥିପାଇଁ ଆମେ ଆଜି ହାରିଗଲୁ। ପିଲାମାନେ ବହୁତ ମେହନତ କଲେ ଆଉ ଭଲ ଖେଳିଲେ। ଆମେ ତାଙ୍କୁ ଯେଉଁ ସ୍ପିଡ଼ରେ ମାନେ ଇକ୍ୱାଲାଇଜ୍ କରିଥିଲେ, ସେଇଟା ସବୁଠୁ ବଡ଼ କଥା। ଆଗକୁ ଏଇଟା ଏଇ ଭୁଲ ସବୁଟା ନ ରିପିଟ୍ କରିବା ପାଇଁ ଆମେ ଚେଷ୍ଟା କରିବା।
ସେପ୍ଟେମ୍ବର 17 ତାରିଖରେ ଟୁର୍ଣ୍ଣାମେଣ୍ଟର ତୃତୀୟ ଓ ଚତୁର୍ଥ ସ୍ଥାନ ଲାଗି ଖେଳିଥିଲେ ସୁନ୍ଦରଗଡ଼ ଓ ସେଲ୍ ଟିମ୍। ଏହି ମ୍ୟାଚ୍ରେ ସୁନ୍ଦରଗଡ଼କୁ 3-2 ଗୋଲରେ ହରାଇ ତୃତୀୟ ସ୍ଥାନ ହାସଲ କରିଥିଲା ସେଲ୍ ଟିମ୍।
हमारा मैच थर्ड फोर्थ के लिए सुंदरगढ़ डिस्ट्रिक्ट के साथ था। हमारी टीम ने आज बहुत अच्छा डिफेंसिव लाइन और अटैकिंग लाइन में बहुत अच्छा वर्क किया। डिफेंसिव लाइन में मैन टू मैन मार्किंग और अटैकिंग लाइन में जो हमको गोल अवेल करने के चांसेस मिले, हमने गोल किए। तो इसलिए हमारी टीम आज इस टूर्नामेंट में थर्ड हुई है।
ଆମ ପିଲା ବହୁତ ବଢ଼ିଆ ଖେଳିଲେ। କିଛି ନାହିଁ, ଆମର ଜଷ୍ଟ ମିଷ୍ଟେକ୍, ଯେଉଁ ଆମ ପ୍ଲାନିଂ କରିଥିଲୁ ସେଟା ସକ୍ସେସ୍ ହୋଇ ନାଇଁ ପାରିଲା। ପିଲାମାନେ ବହୁତ ବଢ଼ିଆ ଖେଳିଲେ ଆର୍ ଉମିଦ କରୁଛୁ ଯେଉଁ ଆଗାମୀ ଯେଉଁ ଟୁର୍ଣ୍ଣାମେଣ୍ଟ ଅଛି ଆସନ୍ତା ବର୍ଷ, ତା ପାଇଁ ଆମେ ପ୍ରିପେୟାର କରିବା ଆଉ ଭଲସେ ଖେଳିବା।
ଏବେ ବାକି ଥିଲା ମୁଖ୍ୟ ଲଢ଼େଇ। ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଟର୍ଫ ଉପରେ ମୁହାଁମୁହିଁ ହୋଇଥିଲେ ଖୋର୍ଦ୍ଧା ଓ ଇଷ୍ଟକୋଷ୍ଟ ରେଲୱେ। ଖେଳର 10 ମିନିଟ୍ରେ ଫିଲ୍ଡ ଗୋଲ୍ କରି ଖୋର୍ଦ୍ଧା ବିପକ୍ଷରେ ଖାତା ଖୋଲିଥିଲା ରେଲୱେ ଟିମ୍। ଏହାପରେ ପଡ଼ିଆରେ ଦେଖିବାକୁ ମିଳିଥିଲା କାଣ୍ଟେ କି ଟକ୍କର। ଯେମିତି ଆଟାକ୍ ହେଉଥିଲା, ସେମିତି ଡିଫେଣ୍ଡ କରୁଥିଲେ ଉଭୟ ଦଳର ଖେଳାଳି। ଫଳରେ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ କ୍ୱାର୍ଟରରେ କେହି କାହାକୁ ଗୋଟିଏ ବି ଗୋଲ୍ ଦେଇପାରିନଥିଲେ। ଶେଷରେ ସେଇ ପ୍ରାରମ୍ଭିକ ଗୋଲରେ ହିଁ ବାଜି ମାରି ନେଇଥିଲା ଇଷ୍ଟକୋଷ୍ଟ ରେଲୱେ। ଖୋର୍ଦ୍ଧାକୁ 1-0 ଗୋଲରେ ହରାଇ ଚାମ୍ପିୟନ ହୋଇଥିଲା ଟିମ୍। ଇଷ୍ଟକୋଷ୍ଟ ରେଲୱେର ଖାତାକୁ ଯାଇଥିଲା ରାଜ୍ୟ ସିନିୟର ମେନ୍ ହକି ଚାମ୍ପିଅନସିପ୍ 2022ର ପ୍ରଥମ ଟାଇଟେଲ।
ଆମ ପିଲା ଆଜି ମେହନତ କରିଛନ୍ତି। ବିନା ମେହନତରେ ଗୋଟେ ରେଜଲ୍ଟ ଆସେନି। ମ୍ୟାଚ୍ ଜିତିକି ଆଜି ଆମକୁ ବହୁତ ଖୁସି ଲାଗୁଛି। ଯେଉଁ ଟିମ୍ ବି ଆମ ସାଙ୍ଗରେ ଖେଳିଛି, ସେ ବି ବହୁତ ଟକ୍କର। ତାଙ୍କୁ ବି thank you, Congress ଦେବି ତାଙ୍କୁ ବି। ବଢ଼ିଆ, ସେମାନେ ବି ପୁରା ଫାଇଟ୍ ସ୍ପିରିଟ୍ରେ ଖେଳିଛନ୍ତି ଆଜ୍ ଏ ପ୍ଲେୟର।
ଫାଇନାଲ୍ ପର୍ଯ୍ୟନ୍ତ ବହୁତ ବଢ଼ିଆ ଥିଲା, ବଟ୍ ଫାଇନାଲ୍ରେ ବି ଆମେ ବହୁତ ଫାଇଟ୍ କରିଛୁ ତାଙ୍କ ଟିମ୍କୁ, ରେଲୱେ ଟିମ୍କୁ। ଆଉ ରେଲୱେ ଟିମ୍ ତ ବହୁତ ଏକ୍ସପିରିଏନ୍ସ ସାଇଡ଼୍। ସେଥିରେ ଗୁଡ଼େ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ମାନେ ଅଛନ୍ତି, ଗୁଡ଼େ କ୍ୟାମ୍ପର୍ସ ମାନେ, ଇଣ୍ଡିଆ କ୍ୟାମ୍ପର୍ସ ସେମାନେ ଅଛନ୍ତି। ଆମ ସବୁ ୟଙ୍ଗ ସାଇଡ଼୍, ତାଙ୍କର ଏକ୍ସପିରିଏନ୍ସ ସାଇଡ଼୍। ତ ଆମେ ଯଦି ଦେଖିବୁ ତାହେଲେ ଏକ୍ସପିରିଏନ୍ସ ସାଇଡ଼୍ ଅଲୱେଜ୍ ଭାରି ପଡ଼େ। ତ ଆମ ଉପରେ ସେଇଟା ହେଇଛି। ତାଙ୍କର ଆମେ ଯେଉଁଟା ଗୋଟେ ମିଷ୍ଟେକ୍ ହେଲା, ଯେଉଁଟା ଗୋଲ୍ ହେଇଯାଇଛି, ବହୁତ ଚେଷ୍ଟା ବି କରିଛୁ, କିନ୍ତୁ ଆମେ ଆଜି ହେଇପାରିଲାନି। ଆଜି କହିବି ଆମର ଖରାପ ଦିନ ଥିଲା, ଯେଉଁଟାକି ଗୋଲ୍ ବାହାରି ପାରିଲାନି।
ମ୍ୟାଚ୍ ଟକ୍କର ଥିଲା। 1-0ରେ ଆମେ ବିଜୟ ଲାଭ କଲୁ। ପେନାଲ୍ଟି କର୍ଣ୍ଣରରେ ଟିକେ ସକ୍ସେସ୍ ହେଇପାରିଲୁନି। ଫିଲ୍ଡ ଗୋଲ୍ ମିଳିଥିଲା, ମିସ୍ ହେଲା। ତାପରେ ଏଇଟା ଆମ ହୋମ୍ ଗ୍ରାଉଣ୍ଡ, ଆମେ ସେଇଥିପାଇଁ ଜୋର ଲଗେଇକି ଖେଳିଲୁ। ଆମ ପିଲାମାନେ ବି ବହୁତ ମେହନତ କଲେ ଆଉ ଆଜି ବିଜୟ ଲାଭ ହାସିଲ କଲେ।
ଟୁର୍ଣ୍ଣାମେଣ୍ଟର ମହାମୁକାବିଲା ପରେ ଏବେ ଥିଲା ସେଲିବ୍ରେସନର ସମୟ। ଚାମ୍ପିୟନ ଇଷ୍ଟକୋଷ୍ଟ ରେଲୱେ ଟିମ୍କୁ ମିଳିଥିଲା ଗୋଲ୍ଡେନ୍ ଟ୍ରଫି, ରନର୍ସ ଅପ୍ ହୋଇଥିବା ଖୋର୍ଦ୍ଧା ଟିମ୍କୁ ସିଲଭର ଟ୍ରଫି ଆଉ ତୃତୀୟ ସ୍ଥାନରେ ରହିଥିବା ସେଲ୍ ଟିମ୍କୁ ମିଳିଥିଲା ବ୍ରୋଞ୍ଜ ପଦକ। ଟୁର୍ଣ୍ଣାମେଣ୍ଟରେ ଯେଉଁମାନେ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ମିଳିଥିଲା ସ୍ୱତନ୍ତ୍ର ପୁରସ୍କାର। ଖୋର୍ଦ୍ଧାର ଦିଲୀପ କୁମାର ସାଙ୍କୁ ଶ୍ରେଷ୍ଠ ଗୋଲକିପର ଓ ସେଲ୍ ଟିମ୍ର କେରୋବିନ୍ ଲାକ୍ରାଙ୍କୁ ମିଳିଥିଲା ଶ୍ରେଷ୍ଠ ଡିଫେଣ୍ଡର ଆୱାର୍ଡ। ସୁନ୍ଦରଗଡ଼ ଟିମ୍ର କ୍ୟାପ୍ଟେନ୍ ବିଜୁ ଏକାଙ୍କୁ ଶ୍ରେଷ୍ଠ ମିଡଫିଲ୍ଡର, ଇଷ୍ଟକୋଷ୍ଟ ରେଲୱେର ସୁନୀଲ ଟପ୍ପଙ୍କୁ ଶ୍ରେଷ୍ଠ ଫରୱାର୍ଡ ଏବଂ ରୋଶନ କୁଜୁରଙ୍କୁ ପ୍ରଦାନ କରାଯାଇଥିଲା ପ୍ଲେୟର ଅଫ୍ the tournament ପୁରସ୍କାର।
25 ଗୋଟି ଦଳ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଏବଂ ଆମର East Coast Railway, RSP, Odisha Police, ଏମିତି ବିଭିନ୍ନ ଦଳ ଯେଉଁମାନେ ଆମ ସହିତ ଓଡ଼ିଶା ହକି ଆସୋସିଏସନ୍ ସହିତ ଅନୁବନ୍ଧିତ ଅଛନ୍ତି, ସେଇମାନେ ଏଥିରେ ଭାଗ ନେଇଥିଲେ। ସମୁଦାୟ 30 ଗୋଟି ଦଳ ଭାଗ ନେଇଥିଲେ। ଓଡ଼ିଶାରେ ହକି ତୃଣମୂଳ ସ୍ତରରୁ ଆରମ୍ଭ କରିବାର ଇଏ ଏକ ବରିଷ୍ଠ ପଦକ୍ଷେପ। ଆଶା ରଖୁଛୁ 30 ଗୋଟି ଜିଲ୍ଲାରେ ଆହୁରି ଅଧିକ ସଂଖ୍ୟକ ପ୍ଲେୟାର ବାହାରିବେ ଏବଂ ଏହି ଅନ୍ତଃଜିଲ୍ଲା ଯେଉଁ ପୁରୁଷ ବିଭାଗ ଟୁର୍ଣ୍ଣାମେଣ୍ଟଟା ଆହୁରି ଭାବେ ସକ୍ସେସ୍ ହେବ।
ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି ଫାସିଲିଟି ପ୍ଲେୟାରମାନଙ୍କୁ ଦିଆଯାଇଛି। ପାଖାପାଖି ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ ସେମାନଙ୍କୁ ସବୁ ପ୍ରକାର ଫାସିଲିଟି ଦିଆଯାଇଛି। ତା ସହିତ ଗୋଟେ ଆସୋସିଏସନ୍ ଯିଏକି ଜୁନିୟର, ସବ୍ ଜୁନିୟର ଠାରୁ ଆରମ୍ଭ କରି ସିନିୟର ସବୁ ବିଭାଗରେ ଇଣ୍ଟର ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ କରୁଛି। ଏଇଟା ନିଶ୍ଚିତ ଭାବରେ ଗ୍ରାସ୍ ରୁଟ୍ରେ ମଧ୍ୟ ହକିକି ଆହୁରି ପ୍ରମୋଟ୍ କରିବ ଏବଂ ଓଡ଼ିଶାରୁ ଅଧିକରୁ ଅଧିକ ଆନ୍ତର୍ଜାତୀୟ ଖେଳାଳି ନିଶ୍ଚିତ ଭାବରେ ବାହାରିବେ।
ଓଡ଼ିଶାର କ୍ରୀଡ଼ା ମାହୋଲକୁ ଚଳଚଞ୍ଚଳ କରିଦେଇଛି ଆଗାମୀ ପୁରୁଷ ହକି ବିଶ୍ୱକପ୍। 2018ରେ ଓଡ଼ିଶା ସଫଳତାର ସହ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିଥିଲା। ଏବେ ପୁଣି ଦ୍ୱିତୀୟ ଥର ଲାଗି 2023ରେ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି ଓଡ଼ିଶା। ଏଥିପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ହକିର ଏହି ମହାକୁମ୍ଭ ପୂର୍ବରୁ ମେନ୍ ହକି ଚାମ୍ପିଅନସିପ୍ ହକି ପ୍ରେମୀଙ୍କ ଭିତରେ ଭରିଦେଇଛି ଉତ୍ସାହ। ଏବେ ସବୁରି ମୁହଁରେ ହକି।